1857 ମସିହାର 30 ଡିସେମ୍ବର ରକ୍ତରେ ଲେଖାଯାଇଥିଲା ଇତିହାସ। ଦେଶ ପାଇଁ ବ୍ରିଟିଶ ଗୁଳି ଖାଇଥିଲେ 57 ବିଦ୍ରୋହୀ। ମାଟି ମା ପାଇଁ ଜୀବନ ଦେଇଥିଲେ। ହେଲେ ଇତିହାସର ପୃଷ୍ଠା ଭିତରେ ଲୁଚି ଯାଇଥିଲା ଏହି ରକ୍ତାକ୍ତ ଇତିହାସ। ସେଥିପାଇଁ ଏହି ଅଜଣା ଇତିହାସର ଅକୁହା କାହାଣୀକୁ କହିବାକୁ ଅର୍ଗସ୍ ଟିମ୍ ଆଜି ପହଞ୍ଚିଛି କୁଦୋପାଲିରେ।
ସ୍ୱାଧୀନତା କେବେ କେବେ ଉତ୍ସବ ହୋଇ ଆସେ ଆଉ କେବେ କେବେ ସମାଧି ହୋଇ ରହିଯାଏ। ସମ୍ବଲପୁର ଜିଲ୍ଲାର କୁଦୋପାଲି ଏକ ଏପରି ଗାଁ, ଯେଉଁଠାରେ ମାଟି ତଳେ ଶୋଇ ରହିଛି ବ୍ରିଟିଶ ଶାସନର ନିର୍ମମତାର ସତ୍ୟ।
ପଶ୍ଚିମ ଓଡ଼ିଶାର ଗଭୀର ଜଙ୍ଗଲ ଓ ପାହାଡ଼ ମଧ୍ୟରେ ଦଣ୍ଡାୟମାନ କୁଦୋପାଲି ପାହାଡ଼। ଏହି ପାହାଡ଼ କେବଳ ଏକ ପ୍ରାକୃତିକ ଗଠନ ନୁହେଁ, ବରଂ ଏହା ହେଉଛି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଏକ ଅକୁହା ଅଧ୍ୟାୟ, ଯାହା ଓଡ଼ିଆ ଭାବେ ଆମ ସମସ୍ତଙ୍କର ଜାଣିବା କଥା ଆଉ ତାକୁ ନେଇ ଗର୍ବ କରିବା କଥା। 1840 ଦଶକ ପରେ ସମ୍ବଲପୁର ରାଜ୍ୟରେ ବ୍ରିଟିଶ ହସ୍ତକ୍ଷେପ, ଜମି ଆଦାୟ, ଜନଜାତି ଉପରେ ଦମନ ଓ ସ୍ୱାଭିମାନ ଉପରେ ଆଘାତ ଲୋକଙ୍କୁ ବିଦ୍ରୋହ ପାଇଁ ବାଧ୍ୟ କରିଥିଲା। ତେବେ ଓଡ଼ିଶା ମାଟିରେ ବ୍ରିଟିଶ ଶାସନର ଦମନ ଯେତେବେଳେ ଚରମ ସୀମାରେ ଥିଲା, ସେତେବେଳେ କୁଦୋପାଲି ପାହାଡ଼ରେ ଗଢ଼ି ଉଠିଥିଲା ବିଦ୍ରୋହର ଆଶ୍ରୟସ୍ଥଳୀ।
ଦ୍ୱିତୀୟ ଚରଣର ସଂଗ୍ରାମ ଆରମ୍ଭ କଲେ 1857ରେ। ଆପଣ ଜାଣନ୍ତି ଯେ ସେ 1840 ମସିହାରେ ଗିରଫ ହେଇଥିଲେ ଏବଂ ହଜାରିବାଗ କାରାଗାରକୁ ପଠାଇଥିଲେ। 1857ର ସଂଗ୍ରାମ ଯେତେବେଳେ ହୁଏ, ସେତେବେଳେ ସଂଗ୍ରାମୀମାନେ ତାଙ୍କୁ ମୁକ୍ତ କରିଦିଅନ୍ତି ଏବଂ ସିଏ ତଥା ତାଙ୍କ ଭାଇ ଉଦନ୍ତ ସାଏ ସମ୍ବଲପୁର ଫେରିଆସି ସଂଗ୍ରାମକୁ ପୁଣି ତେଜିଆନ କରନ୍ତି। ସେତେବେଳେ ଏ ଅଞ୍ଚଳର ପ୍ରାୟ 14 ଜଣ ଆମର ଜମିଦାର ଏବଂ ତା ସାଙ୍ଗକୁ ଅନେକ ଗୌତିଆ ସାଧାରଣ ଲୋକ ମଧ୍ୟ ତାଙ୍କ ସହିତ ଯୋଗ ଦିଅନ୍ତି ଏବଂ ସଂଗ୍ରାମ ଖୁବ୍ ଜୋରରେ ଚାଲେ। ସେ ଯେଉଁ ଗରିଲା ପଦ୍ଧତି ଆପଣେଇଥିଲେ, ତା ଫଳରେ ସେ କ'ଣ କଲେ ନା ସମ୍ବଲପୁରକୁ ଯେତେ ରାସ୍ତା ସଂଯୋଗ କରୁଛି, ରାଞ୍ଚି ମାର୍ଗ ହେଉ, କଟକ ମାର୍ଗ ହେଉ ବା ରାୟପୁର କଲିକତା ମାର୍ଗ ହେଉ, ସବୁ ମାର୍ଗର ସମାନ୍ତରାଳରେ ବିଭିନ୍ନ ସ୍ଥାନରେ ଦୁର୍ଗ ଗୁଡ଼ିକ ନିର୍ମାଣ କଲେ ଏବଂ ତାଙ୍କର ଯେଉଁ ରଣନୀତି ଫଳରେ ଅଚିରେ ସାରା ସମ୍ବଲପୁର ଏହି ସଂଗ୍ରାମୀମାନଙ୍କ ହାତ ମୁଠାକୁ ଆସିଗଲା। କଲିକତା ମୁମ୍ବାଇ ମଧ୍ୟରେ, କଟକ ସମ୍ବଲପୁର ମଧ୍ୟରେ ଡାକ ଆଉ ପ୍ରେରଣ ହୋଇପାରିଲା ନାହିଁ। ସୈନ୍ୟ ସରକାରୀ ଅଧିକାରୀମାନେ ସୁବିଧାରେ ଆଉ ଯାତାୟାତ କରିପାରିଲେ ନାହିଁ। ଡକ୍ଟର ମୁରକୁ ଯୁଯୋମୁରାରେ ହତ୍ୟା କରାଗଲା ଏବଂ ସଂଗ୍ରାମୀମାନେ ସମ୍ବଲପୁର ସହର ମଧ୍ୟରେ ଥିବା ପୋଲିସ ଥାନା ଉପରେ ଆକ୍ରମଣ କରି ଅସ୍ତ୍ରଶସ୍ତ୍ର ଲୁଟି ନେଲେ।
1857 ଡିସେମ୍ବର 17 ତାରିଖରେ ଯେତେବେଳେ ଇଏ ବ୍ରିଟିଶ ସୋଲଜର୍ସ ମାନେ ଆମର ପଦାତିକ ବାହିନୀ, ସୁରେନ୍ଦ୍ର ସାଏଙ୍କର ବାହିନୀ ତାଙ୍କୁ ହରାଇ ଦେଇଥିଲେ, ତା ସେମାନେ ବଦଲା ନେବା ପାଇଁ 30 ତାରିଖ ଦିନ ସକାଳୁ ସକାଳୁ ସେମାନେ ଆସିଲେ। ସକାଳୁ ସମସ୍ତେ ଘାଟି ଉପରେ ଥିଲେ ସୈନ୍ୟମାନେ ସୁରେନ୍ଦ୍ର ସାଏଙ୍କର। ଆଉ ବହୁତ ଥଣ୍ଡା ହେଲା ଭୀଷଣ। ଯେତେବେଳେ ଥଣ୍ଡା ହେଲା, ଏଠି ଗୋଟେ ଆମ୍ବ ବଗିଚା ଥିଲା ନଦୀ କୂଳରେ। ତ ସେ ଆମ୍ବ ବଗିଚାକୁ ଟିକେ ଥଣ୍ଡା କମ୍ ରହିବ ବୋଲିକି ସମସ୍ତେ ତଳକୁ ପଳେଇ ଆସିଥିଲେ। ସେତେବେଳେ ସେମାନେ ବ୍ରିଟିଶ ବାଲା ନାଗପୁରରୁ ଆଉ ମାଡ୍ରାସରୁ ତାଙ୍କ ରେଜିମେଣ୍ଟ ଧରିକି ଆସିକି ସେମାନେ ମାଲତୀ ଜୋର ନଦୀଟା ଯେଉଁ ଅଛି, ସେଇ ନଦୀ କୂଳେ କୂଳେ ରାତିରେ ସେମାନେ ପଳେଇ ଆସିଲେ ଆଉ ଫାଇଟ୍ କଲେ।
ସମ୍ବଲପୁରକୁ ସଂଯୁକ୍ତ କରୁଥିବା ତିନିଟି ଯାକ ରାସ୍ତା ଉପରେ ବିଦ୍ରୋହୀଙ୍କ ପୂର୍ଣ୍ଣ ନିୟନ୍ତ୍ରଣ ଥିଲା। କଲିକତା, ବମ୍ବେ, ରାଞ୍ଚି, ଏପରିକି କଟକ ସମ୍ବଲପୁର ମଧ୍ୟରେ ଡାକ ସେବା ପୂରା ଅଚଳ ହୋଇଯାଇଥିଲା। ସେନା ଓ ସରକାରୀ ଅଧିକାରୀଙ୍କ ଚଳାଚଳ ମଧ୍ୟ ନିଷେଧ କରିଦିଆଯାଇଥିଲା। କୁଦୋପାଲି ପାହାଡ଼ଟି ସେତେବେଳେ ରାଞ୍ଚି ଓ କଲିକତା ରାସ୍ତାକୁ ଲାଗି ଅବସ୍ଥିତ ଥିଲା। ଏଠାରୁ ବିଦ୍ରୋହୀମାନେ ଏକ ସମୟରେ ଉଭୟ ସମ୍ବଲପୁର ଏବଂ ରାଞ୍ଚି ଓ କଲିକତା ରାସ୍ତା ଉପରେ ନଜର ରଖିବାରେ ସମର୍ଥ ହେଉଥିଲେ। ପାହାଡ଼ର ଗୋଟିଏ ପଟ ପ୍ରାଚୀର ପରି ଦେଖାଯାଉଥିଲା, ଅନ୍ୟପଟେ ଦୁଇଟି ପଥର କାନ୍ଥ ଛିଡ଼ା କରାଯାଇଥିଲା, ଯେଉଁଥିରେ ସ୍ମୃତି ଅନୁଧ୍ୟାନ କରିବା ଓ ଗୁଳି କରିବା ପାଇଁ ଛିଦ୍ର ରହୁଥିଲା। ପ୍ରାଚୀର ସମ୍ମୁଖ ଢାଲୁରେ ବଡ଼ ବଡ଼ ପଥର ସବୁକୁ ମଜବୁତ ଶିଆଳି ଲଟାରେ ବାନ୍ଧି ରଖାଯାଉଥିଲା। ବ୍ରିଟିଶ ସେନା ଆକ୍ରମଣ କଲେ ଏହି ପଥର ବ୍ୟବହାର କରି ସେମାନଙ୍କୁ ପ୍ରତି ଆକ୍ରମଣ କରି ବାରମ୍ବାର ବିଜୟ ଲାଭ କରୁଥିଲେ ବିଦ୍ରୋହୀ।
ଏଇଟା ତାଙ୍କର ପ୍ରଥମ ପର୍ଯ୍ୟାୟ, ଯେତେବେଳେ ସଂଗ୍ରାମ ଆରମ୍ଭ ହେଲା, ଗରିଲା ଯୁଦ୍ଧ ସୁରେନ୍ଦ୍ର ସାଏଙ୍କର, ତାର ପ୍ରଥମ ପର୍ଯ୍ୟାୟରେ ଏଠି ସେ ତାଙ୍କର ସେନାପତି ଯେଉଁ 16ଟି ଆମର ଜମିଦାରୀର ଜମିଦାରମାନେ ଏବଂ ତାଙ୍କ ପରିବାରର ଏବଂ ତାଙ୍କର ସୈନ୍ୟମାନେ ଏଠି ଜମା ହେଇଥିଲେ ଗୋଟେ ପ୍ଲାନିଂ ପାଇଁ, ପ୍ଲାନିଂ କରିବା ପାଇଁ। ଏଠି ଏଇ ପାହାଡ଼କୁ ସେମାନେ ଫୋର୍ଟିଫାଏ କରିଥିଲେ, ସୁରକ୍ଷା ଦୃଷ୍ଟିରୁ ୱାଲ୍ ତିଆରି କରିଥିଲେ। ସେଥିରେ ସବୁ ଜଗେଇ କରି ସେଠି ରହିଥିଲେ।
ମାନେ ଏଇ
ଏଇ ପାହାଡ଼ ଉପରେ, ପୁରା ଏଇ ପାହାଡ଼ ଉପରେ ସବୁ ଜଗିକରି ରହିଥିଲେ। କାରଣ ଏଇ ପାହାଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ଏଇଠୁ ପୁରା ସମ୍ବଲପୁର ସହର ପୁରା ଦେଖି ହୁଏ। ତା ସହିତ ରାଞ୍ଚି ରୋଡ଼ ଏ ସାଇଡ଼ରେ ଯାଇଛି ଗୋଟେ ପଟେ, ସେଥିରେ ମଧ୍ୟ କିଏ ଯଦି ଆସୁଛି ମାନେ ଜାଣିପାରିବେ। ଆଉ ଏପଟେ ଏ ଯେଉଁ ବମ୍ବେ ରୋଡ଼ ସେପଟେ, ଏପଟେ କାଲକାଟା ରୋଡ଼, ଏ ସବୁ ଏଇ ପାହାଡ଼ ପାଖରେ ପାଖରେ
ପାଖ ଆଖ ଯୋଉ ପଡ଼ୋଶୀ ରାଜ୍ୟ ସବୁ କନେକ୍ଟ
ଏଇଠି ହଉଥିଲା। ହଁ, ତ ଏଇ ଯେଉଁ ମାଟି ସେମାନେ ସୁନ୍ଦର ସାଏ ସେ ଜାଣିଥିଲେ ଯେ ଏଇ ଗରିଲା ଯୁଦ୍ଧରେ ଆମେ ତ ଜିତି ତ ପାରିବୁନି, କିନ୍ତୁ ଏମିତି କରିପାରିବା ଯେ ଆମେ ହାରିବୁ ବି ନାହିଁ। ଏଇ ଯେଉଁ ଅବସ୍ଥା ଭାରତରେ କେଉଁଠି ବି ଇଂରେଜମାନଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିନଥିଲା, ଯେମିତି ସୁରେନ୍ଦ୍ର ସାଏ ଭୋଗା ଦୋଷ ତାଙ୍କୁ ଦଶାରେ ପକେଇ ହିନସ୍ତା କରିଦେଲେ।
ମାନେ ଗୋଟେ ହିନସ୍ତା
ସେ ହିନସ୍ତା କରିଦେଲେ ଏବଂ ବାଧ୍ୟ ହେଇକରି ତାଙ୍କ ସେ ଗୋଟେ ସନ୍ଧି କଲେ, ପୁଣି ବିଶ୍ୱାସଘାତକତା କରି ତାଙ୍କୁ ହତ୍ୟା କରାଗଲା ଗୋଟେ ପ୍ରକାର ଜେଲରେ ରଖିକରି।
ଐତିହାସିକଙ୍କ ଅନୁସାରେ ସମ୍ବଲପୁର ଅଞ୍ଚଳରେ ବ୍ରିଟିଶ ସରକାରଙ୍କର କୌଣସି ଷଡ଼ଯନ୍ତ୍ର ଚାଲିପାରିନଥିଲା। ସ୍ୱାଧୀନତା ସଂଗ୍ରାମୀ ଭାବେ ଏହି ଅଞ୍ଚଳର ଅନେକ ଗାଁର ତିନି ପିଢ଼ିର ପୁରୁଷ ଶହୀଦ ହୋଇଛନ୍ତି। ଦେଶ ମାତୃକା ପାଇଁ ପୁରୁଷ ଶୂନ୍ୟ ହୋଇଯାଇଥିଲା ଅନେକ ଗାଁ।
ଏହି ସମାଧି ଆମକୁ ପ୍ରଶ୍ନ କରେ, ସ୍ୱାଧୀନତାର ମୂଲ୍ୟ କେତେ ଥିଲା? ଯେଉଁଠାରେ ବନ୍ଧୁକର ଗୁଳି ବୀରତାକୁ ଦମନ କରିବା ପାଇଁ ଚେଷ୍ଟା କରୁଥିଲା, ସେଇଠାରେ ଆଜି ବି ଶୁଭେ ବୀର ସୁରେନ୍ଦ୍ର ସାଏ, ବୀର ଛବିଳ ସାଏ ଏବଂ ତାଙ୍କ ସହଯୋଗୀଙ୍କ ଅନବରତ ପ୍ରତିରୋଧର ଧ୍ୱନି।
ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ସଂଗ୍ରାମରେ ଅନେକ ପରିବାରର ତିନି ପିଢ଼ିର ପ୍ରାୟ ସମସ୍ତ ପୁରୁଷ ସଦସ୍ୟ ବଳିଦାନ ଦେଇଛନ୍ତି। ଯେଭଳି ସୁରେନ୍ଦ୍ର ସାଏଙ୍କ ପରିବାରର 8 ଜଣ ସଦସ୍ୟ ବଳିଦାନ ଦେଇଛନ୍ତି। ଘେସ୍ ପରିବାରର ଆପଣ ଜାଣନ୍ତି, ଘେସ୍ ଜମିଦାର ପରିବାର ମଧ୍ୟ ସେମାନେ ସମସ୍ତେ ବଳିଦାନ ଦେଇଥିଲେ। ସେଇଭଳି କୁଲାବୀରା ଜମିଦାର ପରିବାରଙ୍କ 2 ଜଣ ଯୁଦ୍ଧରେ ମରିଛନ୍ତି, 3 ଜଣ ଫାଶୀ ପାଇଛନ୍ତି। ଏ ପ୍ରକାର ଅନେକ ପରିବାର ରହିଛନ୍ତି ଯେଉଁମାନଙ୍କ ପରିବାରର ସମସ୍ତ ପୁରୁଷ ସଦସ୍ୟ ବଳିଦାନ ଦେଇଛନ୍ତି। ତେଣୁ ଏଭଳି ଏକ ଅନନ୍ୟ ଯେଉଁ ଘଟଣା ଘଟିଥିଲା ଏତେ ସୁଦୀର୍ଘ ବର୍ଷ ଧରି, 1827ରୁ 1862 ଯାଏ, ଏବଂ 1862 ପରେ ମଧ୍ୟ ଆଗକୁ କେତେ ବର୍ଷ ଚାଲିଥାନ୍ତା କିଏ କହିପାରେ।
ଯଦି ବ୍ରିଟିଶ କର୍ତ୍ତୃପକ୍ଷ ବୁଝାମଣା ନୀତି, ଶାନ୍ତି ପ୍ରତିଷ୍ଠାର ନୀତି ଯଦି ଆଣିନଥାନ୍ତେ, କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ସେଇ ଶାନ୍ତି ନୀତି ଆଣିବା ପରେ, ବୁଝାମଣାର ନୀତି ଆଣିବା ପରେ 2 ବର୍ଷ ପରେ ଏଥିରେ ବିଶ୍ୱାସଘାତକତା କରି ସମସ୍ତ ଯେଉଁ ଅଛନ୍ତି ଅଗ୍ରଣୀ ସଂଗ୍ରାମୀ ଥିଲେ, ସମସ୍ତଙ୍କୁ ଗୋଟିଏ ରାତିର ଯେଉଁ ଗିରଫ ଅଭିଯାନରେ ସମସ୍ତଙ୍କୁ ଗିରଫ କଲେ ଏବଂ ସମସ୍ତଙ୍କୁ କାହାକୁ ଫାଶୀ ଦିଆଗଲା, କାହାକୁ ଅଟକବନ୍ଦୀ ଭାବରେ ରଖାଗଲା ଏବଂ ଏଇଭଳି ଭାବରେ ଅନେକ ଯାତନା ମଧ୍ୟ ଦିଆଗଲା।
ଆଜି କୁଦୋପାଲି ପାହାଡ଼ ନୀରବ, କିନ୍ତୁ ଏହି ନୀରବତା ଭିତରେ ଲୁଚି ରହିଛି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଗଭୀର ଗୁଞ୍ଜନ। ବ୍ରିଟିଶ ଶାସନ କାଳରେ ସମ୍ବଲପୁର ଅଞ୍ଚଳ ଦମନ ଓ ଅନ୍ୟାୟର ଏକ ପ୍ରମୁଖ କେନ୍ଦ୍ର ଥିଲା। ଏହି ଅନ୍ୟାୟର ବିରୋଧରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାର ଗୁରୁତ୍ୱପୂର୍ଣ୍ଣ ମଞ୍ଚ ଥିଲା କୁଦୋପାଲି ପାହାଡ଼।
ଉଲି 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 ବଉଲିରେ ଉଲି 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 ଉଲି, ଛବିଲ ସାଇକେ ବାଜଲା ଗୁଲି, କୁଦୋପାଲି ଗାଁର ମଝା ଖୁଲି, ଉଲି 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 ବଉଲିରେ ଉଲି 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 ଉଲି। କୁଦୋପାଲିର ପବିତ୍ର ମାଟିରେ ଝରିଥିଲା ନିର୍ଦ୍ଦୋଷର ରକ୍ତ। ବ୍ରିଟିଶର ଗୁଳିର ଗର୍ଜନରେ ଭାଙ୍ଗି ପଡ଼ିଥିଲା ଗାଁର ନୀରବତା। ମା କୂଳ ଶୂନ୍ୟ ହୋଇଯାଇଥିଲା ଏବଂ ଅଦମ୍ୟ ସାହସ ଏବଂ ବଳିଦାନର ଏକ ଇତିହାସ ରଚିଥିଲା। ଛବିଳ ସାଏଙ୍କ ଚିରନିଦ୍ରା ବୀର ସୁରେନ୍ଦ୍ର ସାଏଙ୍କ ବିଦ୍ରୋହକୁ ଆହୁରି ଶକ୍ତିଶାଳୀ କରିଥିଲା।
ପାହାଡ଼ ଜଙ୍ଗଲ ଘେରା କୁଦୋପାଲି ସମ୍ବଲପୁର ସଦର ମହକୁମାରୁ 4 କିଲୋମିଟର ଦୂରରେ ଅବସ୍ଥିତ ଏକ ଛୋଟିଆ ଗାଁ। ଗାଁ ଛୋଟ, ଇତିହାସ ବହୁତ ବଡ଼। ଏହି ଗାଁ ଥିଲା ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରୁଥିବା ବୀରଙ୍କ ଆଶ୍ରୟସ୍ଥଳୀ। ଗାଁ ଅଧିବାସୀ ବୀରଙ୍କୁ କରୁଥିଲେ ସହଯୋଗ। ଯୁଦ୍ଧରେ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷରେ କରୁଥିଲେ ସମର୍ଥନ। 1857 ଡିସେମ୍ବର 30 ତାରିଖ ସେଦିନ ଥିଲା ପଶ୍ଚିମ ଓଡ଼ିଶାର ପୁରଖା ପର୍ବ ପୁଷ୍ପନି। ସକାଳ ସୂର୍ଯ୍ୟୋଦୟ ସହିତ ଗାଁରେ ପିଠାପଣାର ଆସର ଜମିଥାନ୍ତା, ହେଲେ ଭୋରୁ ଶୁଭିଲା ଗୁଳିର ଗର୍ଜନ। ଗାଁର ଶାନ୍ତ ପରିବେଶ ବ୍ରିଟିଶ ଗୁଳିରେ ଅଶାନ୍ତ ହୋଇଉଠିଲା। ଗାଁ ମଝିଦାଣ୍ଡରେ ଟଳି ପଡ଼ିଥିଲେ ବୀର ଛବିଳ ସାଏ। ବୀର ସୁରେନ୍ଦ୍ର ସାଏଙ୍କ ସାନ ଭାଇ ତଥା ବ୍ରିଟିଶ ବିଦ୍ରୋହର ସାଥୀ ଛବିଳ ସାଏ ଯୁଦ୍ଧରେ ହରାଇ ପାରିଲେ ନାହିଁ ବ୍ରିଟିଶ।
ଯୁଦ୍ଧ କରୁଥିଲେ। ଆଉ ଗରିଲା ଯୁଦ୍ଧର କଥା ହେଉଛି, ଆପଣ ଶିଆଳପଟରେ ବଡ଼ ବଡ଼ ପଥର ଗୁଡ଼ାକ ବାନ୍ଧିକି ରଖିଥାନ୍ତି। ଯେତେବେଳେ ଆକ୍ରମଣ କରନ୍ତି ବ୍ରିଟିଶ ସୈନ୍ୟ, ସିଆଡ଼େ ସେ ଖଣ୍ଡାରେ କାଟି ଦିଅନ୍ତି, ସେ ପଥର ଗଡ଼ଗଡ଼ି ଆସିକି ତାଙ୍କୁ ଚାପି ନେଇଯାଏ। ସେ ଅନୁସାରେ ସେମାନେ ପରାସ୍ତ ହେଇଥିଲେ 17 ଡିସେମ୍ବରରେ, କିନ୍ତୁ ସେମାନେ ଆଉ ପହଞ୍ଚି ପାରିଲେନି ସେଠି। ଆଉ ସେତେବେଳେ ସେଠି 53 ଲୋକ ମରିଥିଲେ ଏବଂ 11 ଲୋକକୁ ଯେଉଁ କ୍ୟାପଚର୍ କରାହେଇଥିଲା, ସେ ଭିତରୁ 4 ଜଣଙ୍କୁ ଫାଶୀ ଦିଆଗଲା ଫାଶକୁଦାରେ। ଆଉ ଏଇଟା ସେ ଜାଗା ଐତିହାସିକ କୁଦୋପାଲି। ଏଇ ଯେନ୍ ବାଁ ପଟେ ଯେ ରାସ୍ତାଟା ଅଛି, ସେ ପାହାଡ଼କୁ ଯିବାର ଲାଗି ଏମିତି ଆଜିକାଲି ଭଳିଆ ରାସ୍ତା ନାଇଁ ଥାଇ, ଆଉ ସେଇଟା ପୁରା ଜଙ୍ଗଲିଆ ଜାଗା ଥିଲା। ସେ ଜଙ୍ଗଲ ଭିତରୁ ସେ ଘୋଡ଼ାରେ ଆସିଛନ୍, ଏପଟେ ଆସିଲେ ଏବଂ ମୋର ପୂର୍ବ ପଟୁ ସେମାନେ ଆସିକି ଘେରିଗଲେ ଏବଂ ସାଙ୍ଗେ ସାଙ୍ଗେ ଗୁଲି କରିଛନ୍ ଛବିଳ ସାଏର ତା ଛାତିରେ। ଆଉ ଏଇଟା ସେ ସ୍ପଟ୍ ଏ। ଏଇଟା ବିରାଟ ଚଟାଣ ପଥର ଥିଲା। ଏଇଟା ରାଧାକୃଷ୍ଣ ମନ୍ଦିର, ତା ସାମ୍ନାରେ ସେ ପଡ଼ିଲେ ଆଉ ସେଠି ସେ ଦେହତ୍ୟାଗ କଲେ।
ସେମାନେ ଯେତେବେଳେ ଏଠିକି ଆସିଲେ, ତାଙ୍କ ସହିତ ଯୁଦ୍ଧ ହେଲା ଏବଂ ସେଇମାନେ ହାରିଯିବାର ଅଭିନୟ କରି ଫେରି ପଳେଇଲେ। ତ ଏଥିରେ ଉଲ୍ଲସିତ ହୋଇ ସେମାନେ ଭାବିଲେ ବହୁତ କମ୍ ସଂଖ୍ୟକ ସୈନ୍ୟ ଆସିଥିଲେ, ସେମାନେ ହାରିକରି ଯାଉଛନ୍ତି।
ଉପରୁ ସମସ୍ତେ ଓହ୍ଲେଇ ଆସିଲେ ତାଙ୍କ ପଛପଟେ, ଏବଂ ଯେତେବେଳେ ଓହ୍ଲେଇ ଆସିକିରି ଆଗକୁ ଗଲେ, ଗୋଟେ କୋଣରେ, ଗୋଟେ ମୋଡ଼ରେ ଲୁଚି ରହିଥିବା ଏଇ ଉଡ୍ଙ୍କର ଅନ୍ୟାନ୍ୟ ସବୁ ସୈନ୍ୟ ପଛପଟୁ ଏମାନଙ୍କୁ ଆକ୍ରମଣ କଲେ।
ସେଦିନର ବ୍ରିଟିଶର୍ସଙ୍କର ବର୍ବରତାର ମୁଖସାକ୍ଷୀ ହେଉଛି ଏହି ରାଧାକୃଷ୍ଣ ମନ୍ଦିର। ଇଏ ହେଉଛି ମୁଖସାକ୍ଷୀ। ଠିକ୍ ଏହି ରାଧାକୃଷ୍ଣଙ୍କ ମନ୍ଦିର ସମ୍ମୁଖରେ ଛବିଳ ସାଇଙ୍କୁ ଗୁଳି କରି ହତ୍ୟା କରିଥିଲେ ବ୍ରିଟିଶର୍ସ। ହେଲେ ଏହାପରେ ଆରମ୍ଭ ହୋଇଯାଇଥିଲା ନୂଆ ବିଦ୍ରୋହର ସ୍ୱର।
ଐତିହାସିକଙ୍କ କହିବା ଅନୁସାରେ ଯୁଯୁମୁରାରେ ହୋଇଥିବା ଡକ୍ଟର ମୁରଙ୍କ ହତ୍ୟାର ପ୍ରତିଶୋଧ ଥିଲା କୁଦୋପାଲିର ନରସଂହାର। ସମ୍ବଲପୁର ରାମଗଡ଼ ବାଟାଲିୟନର କିଛି ସୈନ୍ୟଙ୍କ ବନ୍ଧୁକ ଗୁଳିକୁ ଖାତିର ନକରି ତୀର ଏବଂ ବଡ଼ ବଡ଼ ଶିଳାରେ ଆକ୍ରମଣ କରି ତାଙ୍କୁ କରିଥିଲେ ପରାସ୍ତ। ବ୍ରିଟିଶ ସରକାର ଜାଣିପାରିଥିଲା ସମ୍ବଲପୁର ସମ୍ପୂର୍ଣ୍ଣ ଭାବେ ବିଦ୍ରୋହୀଙ୍କ ଆୟତ୍ତକୁ ପଳାଇଛି। 1857 ଡିସେମ୍ବର 30 ତାରିଖରେ ପାହାଡ଼ ଉପରକୁ ପୁଣି ଥରେ ଆକ୍ରମଣ କରିଥିଲେ ନାଗପୁର ରେଜିମେଣ୍ଟର ବ୍ରିଟିଶ ସେନା। ଷଷ୍ଠ ମାନ୍ଦ୍ରାଜ ଅଶ୍ୱାରୋହୀ ବାହିନୀର କ୍ୟାପ୍ଟେନ୍ ଏଡମଣ୍ଡ ଜର୍ଜ ଉଡ୍ ମଧ୍ୟ ସାମିଲ ଥିଲେ। ଆକ୍ରମଣ ବେଳେ ବ୍ରିଟିଶ ସୈନିକଙ୍କୁ ତଡ଼ିବା ସମୟରେ ଲୁଚି ରହିଥିବା ଅଶ୍ୱାରୋହୀ ବ୍ରିଟିଶ ସୈନ୍ୟ ବିଦ୍ରୋହୀଙ୍କ ଉପରକୁ ଗୁଳି ଚଳାଇଥିଲେ। ବନ୍ଧୁକ ଗୁଳିରୁ ନିଜକୁ ବଞ୍ଚାଇବାକୁ ଯାଇ ଗାଁ ମୁହାଁ ହୋଇଥିଲେ ବିଦ୍ରୋହୀ। ଏହି ସମୟରେ ନିଜ ଘୋଡ଼ାରେ ବସିବା ପାଇଁ ଚେଷ୍ଟା କଲାବେଳେ ବ୍ରିଟିଶ ଗୁଳିରେ ଟଳି ପଡ଼ିଥିଲେ ଛବିଳ ସାଏ। କୁଦୋପାଲି ଗାଁ ମଝିରେ କରିଥିଲେ ଦେହତ୍ୟାଗ।
ଏହା ପୂର୍ବରୁ ଡିସେମ୍ବର 17 ତାରିଖର ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ କି ବ୍ରିଟିଶ ସୈନ୍ୟ କୁଦୋପାଲି ପାହାଡ଼ ଉପରକୁ ଆରୋହଣ କରିବା ପାଇଁ ଉଦ୍ୟମ କରିଥିଲେ। ସେତେବେଳେ ସଂଗ୍ରାମୀମାନେ ଶିଆଳି ଲତାକୁ କାଟିଦେଲେ ଏବଂ ଶିଆଳି ଲତାରେ ବନ୍ଧା ହୋଇ ରହିଥିବା ଯେଉଁ ଗୋଲାକାର ପଥର ସବୁ ଖସିଲା। ଫଳରେ ସୈନ୍ୟ ଉପରକୁ ଚଢ଼ି ପାରିଲେ ନାହିଁ ବା ଯାଇପାରିଲେ ନାହିଁ। ତେଣୁ ରିଟ୍ରିଟ୍ ବା ଫେରସ୍ତର ଆଦେଶ ହେଲା ଏବଂ ଯେତେବେଳେ ବ୍ରିଟିଶ ସୈନ୍ୟ ଫେରି ଯାଉଥିଲେ, ସଂଗ୍ରାମୀମାନେ ଏ ଯେଉଁ ସହଜଲବ୍ଧ ବିଜୟରେ ଉତ୍ଫୁଲ୍ଲିତ ହୋଇ ପାହାଡ଼ ଉପରୁ ତଳକୁ ଚାଲି ଆସି ଏମାନଙ୍କୁ ଗୋଡ଼େଇବାରେ ଲାଗିଲେ ବା ଏମାନଙ୍କର ପଛେ ପଛେ ଏମାନଙ୍କର ଚାଲିଲେ ତାଙ୍କୁ ଆକ୍ରମଣ କରିବା ପାଇଁ। କିନ୍ତୁ ଗରିଲା ଟେକ୍ଟିକ୍ସରେ ସେମାନେ ଧୁରନ୍ଧର। ସମତଳ ଭୂମିରେ ବ୍ରିଟିଶର ଅଧିକ ସୈନ୍ୟ ଶକ୍ତି ଥିଲା, ତେଣୁ ଅଚିରେ ସେମାନେ ପରାଜିତ ହେଲେ ଏବଂ 4 ଜଣ ସାଥୀ ସଂଗ୍ରାମୀଙ୍କ ଶବକୁ ଛାଡ଼ି ପଳାୟନ କରିବା ପାଇଁ ବାଧ୍ୟ ହେଲେ।
ଶ୍ରୀକୃଷ୍ଣ ବେହେରା କନ୍ଧ ଜମିଦାର, ଆମର ଏଇ ବଡ଼ରମା ଅଞ୍ଚଳର ବଡ଼ କୁଣ୍ଡେଶ୍ୱରା ଗ୍ରାମର ସେ ଶ୍ରୀକୃଷ୍ଣ ବେହେରା, ତାଙ୍କୁ ଏଠି ଆପଣଙ୍କର ଗୋଟେ କନ୍ଧ ଘରକୁ ସେ ପଶିଗଲେ। ତାକୁ ଇଂରେଜ ସୈନ୍ୟ ଘେରିଗଲେ ଏବଂ ତାଙ୍କୁ ବାହାରକୁ ଆସିବାକୁ କହିଲେ, ସେ ସରେଣ୍ଡର କରିବା ପାଇଁ କହିଲେ। ସେ ସରେଣ୍ଡର କଲେ ନାହିଁ ଏବଂ ସେଥିରେ ସେମାନେ ତାପରେ ନିଆଁ ଲଗେଇଦେଲେ। ନିଆଁ ଲଗେଇଲା ପରେ ବି ସେ ମରିଗଲେ ପଛେ ସେଠୁ ବାହାରିଲେ ନାହିଁ। ତେଣୁ ସେମିତି ତାଙ୍କର ସେମିତି ଶହୀଦ ହେଲା। ଏମିତି ପ୍ରାୟ 53 ଜଣ ଏଠି ତାଙ୍କର ଶହୀଦ ହେଇଥିଲେ। 73 ଜଣ ଲୋକ ତାଙ୍କର ମୃତ୍ୟୁ ଏଠି ହେଇଥିଲା।
ଏବେ ସମୟ ବଦଳିଛି। କୁଦୋପାଲି ଗାଁର ନକ୍ସା ମଧ୍ୟ ସେଭଳି ନାହିଁ। ଗାଁରେ ପରିବାର ସଂଖ୍ୟା ବଢ଼ିଛି। ସ୍ୱାଧୀନତା ପରେ ବିକାଶ ଆଡ଼କୁ ଗତି କରୁଛି କୁଦୋପାଲି। ଗାଁ ମଝିରେ ଥିବା ମନ୍ଦିର ପ୍ରାଙ୍ଗଣରେ ଖେଳୁଛନ୍ତି ପିଲା। ବୟସ୍କ ଘର ଅଗଣାରେ ବସି ସ୍ୱାଧୀନତାକୁ ଉପଭୋଗ କରୁଛନ୍ତି।
ଖଣ୍ଡାଟା ଆମର ଝାଙ୍କର ଯେନ୍ଟା ଗ୍ରାମ ଦେବୀକେ ଯେନ୍ ପୂଜା କରସନ୍, ତାଙ୍କର ଘରେ ତ ଛୋଟିଆ ପୀଠ ଅଛି ନା, ସେଇ ଜାଗାରେ ଅଛି। ସେଟାକୁ ତିଥି ବାର ମାନକେ ଅଣାଯାଏସି। ଇନୁ ବିଶାଳ ପଟୁଆରରେ ବି ନେଇକି ସେନ ମଶାଲ ଜଲା ଯାଏସି। ଆଉ ଇ ଯେନ୍ ଆମର ଛବିଳ ସାଏର ଜୟନ୍ତୀ ହଉ କି ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ହଉ, ଏଇଟା ହେଲେ ସମଲେଶ୍ୱରୀ ମାଆଙ୍କର ନେକେ ଯାଇକିରି ସମଲେଶ୍ୱରୀ ମାଆଙ୍କର ନେ ମଶାଲ ଜାଗା ହେଇକିରି ମଶାଲ ଆସେ ଏବଂ ଇନେ ସମ୍ମାନ ପ୍ରଦର୍ଶନ କଲା ପରେ ଡୁଙ୍ଗୁରିକେ ଯାଇକି ସେନ ସଭା କାର୍ଯ୍ୟ ଇତ୍ୟାଦି ଅନୁଷ୍ଠିତ ହୁଏ।
କୁଦୋପାଲିର ଏହି ବଳିଦାନ ଭାରତର ସ୍ୱାଧୀନତା ସଂଗ୍ରାମର ଏକ ଗୌରବମୟ କିନ୍ତୁ ଅନୁଲିଖିତ ଅଧ୍ୟାୟ। ଆଜି ଆମେ ଯେ ସ୍ୱାଧୀନତା ଉପଭୋଗ କରୁଛୁ, ସେଥିରେ କୁଦୋପାଲିର ଅଜଣା ବୀରମାନଙ୍କର ତ୍ୟାଗ ଓ ବଳିଦାନର ଅମୂଲ୍ୟ ଅବଦାନ ରହିଛି। ଏହି କଥାକୁ ଇତିହାସର ପୃଷ୍ଠାରେ ଯଥାଯଥ ସ୍ଥାନ ମିଳିବା ଅତ୍ୟନ୍ତ ଆବଶ୍ୟକ।
କୁଦୋପାଲିର ବୀରତ୍ୱର ଗାଥା ଯାହାକୁ ଭୁଲି ଯାଇଛି ଇତିହାସ, ହେଲେ ଆଜି ସାରା ଦେଶ ସାରା ବିଶ୍ୱ ମନେ ପକାଇଛି। The Saga of Kudopali, the Unsung Story of 1857। ଏହି ବହି ମାଧ୍ୟମରେ ଆମେ ଜାଣିବା ଆମର ବୀରଙ୍କର ସେ ସାହସ, ସେ ସଂଘର୍ଷ, ସେ ଅଦମ୍ୟ ସଂଗ୍ରାମର କାହାଣୀ, ଯାହା ବର୍ତ୍ତମାନ ମଧ୍ୟ ଆମ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ।
1857 ମସିହା ଡିସେମ୍ବର 30 ତାରିଖ ସ୍ୱାଧୀନତା ସଂଗ୍ରାମୀ ବୀର ଛବିଳ ସାଏଙ୍କ ସମେତ 57 ଜଣ ସଂଗ୍ରାମୀ ବ୍ରିଟିଶ ସେନା ବିରୁଦ୍ଧରେ ଲଢ଼େଇ କରି ଏହି କୁଦୋପାଲି ଘାଟିରେ ଶହୀଦ ହୋଇଥିଲେ। ଦେଶ ସ୍ୱାଧୀନତାର 75 ବର୍ଷ ଯାଏଁ ଏହି ମହାନ ପୀଠ ଅବହେଳିତ ଅବସ୍ଥାରେ ରହିଥିଲା। ତେବେ ଏଠାକାର ଅନାଲୋଚିତ ଇତିହାସକୁ ଲୋକଲୋଚନକୁ ଆଣିବାକୁ 2023ରେ ଉଦ୍ୟମ ଆରମ୍ଭ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଛବିଳ ସାଏ ଯେଉଁ ଯୁଦ୍ଧରେ, ସମ୍ବଲପୁର ଯୁଦ୍ଧରେ ବ୍ରିଟିଶମାନଙ୍କର ସାଙ୍ଗରେ ଲଢ଼େଇ କରିକି କୁଦୋପାଲି ଗାଁରେ ଆତ୍ମଦାହ ଦେଇଥିଲେ, ବଳିଦାନ ଦେଇଥିଲେ, ସେ ଉପରେ ଗତ ବର୍ଷ NBT ପୁସ୍ତକ ମେଳାରେ ଗୋଟିଏ ବହି ପ୍ରକାଶିତ କରିଥିଲା। ଆଜି ସେ ବହିର ବିଭିନ୍ନ ଭାଷାରେ ଅନୁବାଦ ଆଜି ଏଇଠି ଲୋକାର୍ପଣ କରାଗଲା।
ଖାଲି ସେତିକି ନୁହେଁ, କୁଦୋପାଲି ରଣଭୂମିର ସଂଗ୍ରାମୀଙ୍କ ଇତିହାସ ଦେଖିବେ ପର୍ଯ୍ୟଟକ। ସମ୍ବଲପୁର କୁଦୋପାଲି ରଣଭୂମିରେ ଆରମ୍ଭ ହୋଇଛି ପର୍ଯ୍ୟଟନ କ୍ଷେତ୍ର ବିକାଶ କାମ। ସ୍ୱାଧୀନତା ସଂଗ୍ରାମୀ ବଳିଦାନର ପ୍ରତୀକ ସ୍ୱରୂପ ନିର୍ମାଣ ହେବ ସ୍ୱାଗତ ତୋରଣ। ଏଥିପାଇଁ ଶୀଘ୍ର DPR ପ୍ରସ୍ତୁତ ହେବ। ବୀରଗାଥାକୁ ଉଲ୍ଲେଖ କରି ନିର୍ମାଣ ହେବ ବଡ଼ ସ୍ମୃତିପୀଠ। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ମୁମ୍ବାଇସ୍ଥିତ ଜେଜେ ସ୍କୁଲ ଅଫ୍ ଆର୍ଟର ଏକ ବିଶେଷଜ୍ଞ ଦଳ ପହଞ୍ଚି ନିରୀକ୍ଷଣ କରି ଫେରିସାରିଛନ୍ତି। ତୋରଣ ଓ ସ୍ମୃତିପୀଠ ପାଇଁ ଏହି ବିଶେଷଜ୍ଞ DPR ପ୍ରସ୍ତୁତ କରିବେ। ସ୍ୱାଧୀନତା ସଂଗ୍ରାମୀଙ୍କ ଘାଟି ବା ପାହାଡ଼ରେ ଥିବା ଗୁମ୍ଫାର ପୁନରୁଦ୍ଧାର କରାଯିବ। ପାହାଡ଼ ସୁରକ୍ଷା ନେଇ ଚାରିପଟେ ପାଚେରୀ ନିର୍ମାଣ କାମ ଆରମ୍ଭ ହୋଇଛି। ଶହୀଦ ସ୍ମୃତିପୀଠରେ 100 ଫୁଟ ଉଚ୍ଚରେ ଏକ ତ୍ରିରଙ୍ଗା ଉଡ଼ିବ।
ଗୋଟେ ବଡ଼ ଗେଟ୍ର ବ୍ୟବସ୍ଥା ହଉ, ଶହୀଦ ସ୍ଥଳୀର ନିର୍ମାଣର ବ୍ୟବସ୍ଥା ହଉ, ସେଟା ଚାଲିଛି। ଏବେ Honourable Union Education Minister sir JJ School of ଆର୍ଟ୍ସକୁ ନିର୍ଦ୍ଦେଶ ଦେଇଥିଲେ କି ସେ ଯାଇକି ତାର ମାନେ ତଦାରଖ କରନ୍ତୁ। ତ ଜେଜେ ସ୍କୁଲ ଅଫ୍ ଆର୍ଟ୍ସ, जो इंडिया की रिनाउंड स्कूल ଅଛି, ଆପଣ ଜାଣିଛନ୍ତି ଆର୍ଟ୍ସର, ତ ସେ ବି ଆସିଥିଲେ। ସେ ଦୁଇଟା ଗେଟ୍ର ଡିଜାଇନ୍, ଶହୀଦ ସ୍ମୃତି ସ୍ଥଳର ଡିଜାଇନ୍ ଏଟା ଦେଇଛନ୍ତି। ଗୋଟେ ବଡ଼ ନ୍ୟାସନାଲ୍ ଫ୍ଲାଗ୍ ମଧ୍ୟ ସେଠି ଲାଗିବା ପାଇଁ ଅଲରେଡ଼ି ପ୍ରକ୍ରିୟା ଆରମ୍ଭ ହେଇଯାଇଛି।
1857 ଡିସେମ୍ବର 30ରେ କୁଦୋପାଲି ଗାଁରେ ବଡ଼ ସଂଘର୍ଷର ସମାପନ ହୋଇଥିଲା। ଛବିଳ ସାଏଙ୍କ ନେତୃତ୍ୱରେ 57 ଜଣ ସ୍ୱାଧୀନତା ସଂଗ୍ରାମୀ ବଳିଦାନ ଦେଇଥିଲେ। ଏହି କଥାକୁ ଇତିହାସରେ ଅଂଶବିଶେଷ କରାଯିବାର ଆବଶ୍ୟକତା ରହିଥିଲା। ଇଣ୍ଡିଆନ୍ କାଉନସିଲ୍ ଅଫ୍ ହିଷ୍ଟୋରିକାଲ ଆନୁକୂଲ୍ୟରେ ଏହି ଇତିହାସର ଗବେଷଣା ଆରମ୍ଭ ହୋଇଥିଲା। ମାସକ ତଳେ ମାନେ 2025 ଡିସେମ୍ବର 29ରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ କୁଦୋପାଲି ଛକରୁ ଶହୀଦ ସ୍ମାରକୀ ସ୍ତମ୍ଭ ପର୍ଯ୍ୟନ୍ତ ହାତରେ ତ୍ରିରଙ୍ଗା ପତାକା ଧରି ପଦଯାତ୍ରା କରିଥିଲେ। 2047ରେ ସ୍ୱାଧୀନତାର 100 ବର୍ଷ ପୂରଣ ବେଳକୁ କୁଦୋପାଲି ଏକ ବୃହତ ସଂଗ୍ରାମୀ ତୀର୍ଥସ୍ଥଳୀରେ ପରିଣତ ହେବାର ଲକ୍ଷ୍ୟ ରଖାଯାଇଥିବା କହିଥିଲେ ଧର୍ମେନ୍ଦ୍ର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଅଜଣା ନାୟକମାନଙ୍କୁ ଖୋଜିକି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ। 57 ଜଣ ଆମର ବୀର ପୁରୁଷ ଏଇଠି ସୁରେନ୍ଦ୍ର ସାଏଙ୍କର ସହୋଦର ଛବିଳ ସାଏଙ୍କ ନେତୃତ୍ୱରେ ବଳିଦାନ ଦେଇଥିଲେ, ଗୁଳି ଖାଇଥିଲେ, ଫାଶୀ ଚଢ଼ିଥିଲେ। ଏ କଥାକୁ ଇତିହାସର ଅଂଶବିଶେଷ କରାଯିବାର ଆବଶ୍ୟକତା ଅଛି। ମୁଁ ଏଇପାଇଁ ଆଜି ଦାୟିତ୍ୱ ନେଇଛି, Indian Council of Historical Research ଆନୁକୂଲ୍ୟରେ ଇଏ ଇତିହାସର ଗବେଷଣା କରାଯିବ।
ଗତ 10 ତାରିଖରେ ଭାରତ ମଣ୍ଡପମରେ ନୂଆଦିଲ୍ଲୀ ବିଶ୍ୱ ପୁସ୍ତକ ମେଳା 2026ରେ The Saga of Kudopali: The Unsung Story of 1857 ଶୀର୍ଷକ ପୁସ୍ତକକୁ ସ୍ପାନିଶ, ବଙ୍ଗାଳୀ, ପଞ୍ଜାବୀ, ଆସାମିଆ, ମାଲାୟାଲମ, ଉର୍ଦ୍ଦୁ, ମରାଠୀ, ତାମିଲ, କନ୍ନଡ଼ ଏବଂ ତେଲୁଗୁ ଭଳି ମୋଟ 10ଟି ଭାଷାରେ ଉନ୍ମୋଚନ କରିଥିଲେ ଧର୍ମେନ୍ଦ୍ର। ପୂର୍ବରୁ ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଲୋକାର୍ପିତ ହୋଇସାରିଥିବା ଏହି ପୁସ୍ତକଟି ବର୍ତ୍ତମାନ 13ଟି ଭାଷାରେ ଉପଲବ୍ଧ ହୋଇଛି। ଓଡ଼ିଶାର 1857 ସଂଗ୍ରାମର ଏହି ଅନାଲୋଚିତ ତଥା ଅକୁହା କାହାଣୀ ଉପରେ ଆଧାରିତ ଏକ ସ୍ୱତନ୍ତ୍ର ଭିଡିଓ ମଧ୍ୟ ସମାରୋହରେ ପ୍ରଦର୍ଶିତ ହୋଇଥିଲା। ଏହି ଅଭିନବ ପଦକ୍ଷେପ ମାଧ୍ୟମରେ କୁଦୋପାଲିର ଅନାଲୋଚିତ ଇତିହାସ ଏବଂ ବୀର ସଂଗ୍ରାମୀଙ୍କ ବଳିଦାନକୁ ସର୍ବଭାରତୀୟ ତଥା ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ପାଇଁ ଏକ ବଳିଷ୍ଠ ପ୍ରୟାସ କରାଯାଇଛି। ଇତିହାସ ପୃଷ୍ଠାରେ ଅନାଲୋଚିତ ବୀରମାନଙ୍କୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହି କ୍ରମରେ ଏହା ଥିଲା ଧର୍ମେନ୍ଦ୍ରଙ୍କ ଦ୍ୱାରା ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। Bureau report, Argus news.
କୁଦୋପାଲି ରକ୍ତରେ ଲେଖା ହୋଇଥିବା ଗାଁଟେ, ସଂଗ୍ରାମର ମୂକସାକ୍ଷୀ ହୋଇ ଠିଆ ହୋଇଥିବା ଗାଁଟେ। ତେଣୁ କୁଦୋପାଲିକୁ ନେଇ ଗର୍ବ କରନ୍ତୁ, ଆମ ଅଜଣା ଇତିହାସର ଅକୁହା କାହାଣୀ ଶୁଣି ଛାତି ଫୁଲାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।